ଚୋରା ଚାଲାଣ ବେଳେ 22 କେଜି ଗଞ୍ଜେଇ ଜବତ କରିଛି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଭୋର 6ଟା ସମୟରେ କଟକ ବାଲିକୁଦା ଛକ ନିକଟରେ ଏହାକୁ ଜବତ କରାଯାଇଛି। ଏକ ଅଲ୍ଟୋ କାରରେ ଗଞ୍ଜେଇ ଯାଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ଉ କରିଥିଲା। ଗାଡ଼ି ଭିତରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ କଳାହାଣ୍ଡି ମୋହନଗିରି ଅଞ୍ଚଳର ବୋଲି ଜଣାପଡ଼ିଛି।
ଆଜି ସକାଳ 6ଟା ବେଳେ ଆମେ ଗୋପାଳପୁର ଛକରେ ଗୁଇନ୍ଦା ତଥ୍ୟ ମୁତାବକ ଗୋଟେ ଖବର ପାଇଲୁ ଯେ ଗୋଟେ ଅଲ୍ଟୋ କାର୍, ଯାହାର ନମ୍ବର OD 08 N 1615ରେ ଗଞ୍ଜେଇ ଭର୍ତ୍ତି ହୋଇ ଆସୁଛି। ତାକୁ ଆମର ତଥ୍ୟ ମୁତାବକ ଜଗିବାରୁ ସେଥିରେ ଆମେ 3 ଜଣ ମୁଦାଲା ସହିତ।
ଆଜି ସକାଳେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରୁଥିବା ବେଳେ ଗୋପାଳପୁର ଛକ ସଦର ଥାନା ଅନ୍ତର୍ଗତରେ ଗୋଟେ ଅଲ୍ଟୋ କାରକୁ ସନ୍ଦେହଜନକ ଭାବରେ ଅଟକ ରଖିଲୁ। ତାପରେ ସେଥିରୁ 22 କେଜି ଗଞ୍ଜେଇ ସହିତ 3 ଜଣ ଲୋକ ଜବତ ହେଇଛନ୍ତି। ଆଉ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ।